ଆଜି ବରୀ କୃପାସିନ୍ଧୁ ସରକାରୀ ବିଦ୍ୟାଳୟରେ 75ତମ ଗଣତନ୍ତ୍ର ଦିବସ ପାଳନ ହେବା ସହିତ ଦେଶ ପାଇଁ ପ୍ରାଣବଳି ଦେଇଥିବା ସଂଗ୍ରାମୀ ଶହୀଦ ଯବାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବରୀର ସର୍ବପୁରାତନ ବିଦ୍ୟାଳୟ କୃପାସିନ୍ଧୁ ବିଦ୍ୟା ଭବନରେ 75ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଆଜିର ପବିତ୍ର ଦିନରେ ଏନ୍ସିସିର କର୍ଣ୍ଣେଲ ଉମେଶ ମାରୱାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ଯୋଗୁଁ ପ୍ୟାରେଡ୍ ଉତ୍ସବକୁ ବାତିଲ କରାଯିବା ସହ କେବଳ ଏନ୍ସିସି ଛାତ୍ରମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପୁରାତନ ଛାତ୍ର ସଂସଦ ପକ୍ଷରୁ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟର ଛାତ୍ର ପ୍ରଣବ କୁମାର ସାହୁଙ୍କୁ କର୍ଣ୍ଣେଲ ଉମେଶ ମାରୱାର ମାନପତ୍ର ସହ 2500 ଟଙ୍କା ଦେଇ ପୁରସ୍କାର କରିଥିଲେ। ପରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ବରୀ ମାଟି ରତଳାଙ୍ଗ ପଞ୍ଚାୟତର ବାମଦେବ ସାମଲ ଏବଂ ଇଶାଣପୁର ପଞ୍ଚାୟତର ମନୋଜ କୁମାର କର ଦୁଇ ଜଣ ବୀର ଯବାନ ଦେଶ ପାଇଁ ନିଜକୁ ବଳିଦାନ ଦେଇଥିବାରୁ ଭାରତ ସରକାରଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
मेरा नाम कर्नल उमेश मारवा है। मैं 4 उड़ीसा सीटीसी का ऑफिसर कमांडिंग हूँ और आज यहाँ पे श्री बामन, जो कि सन 1999 में ऑप विजय के दौरान शहीद हुए थे, उनकी माताजी से मिलने आए हैं। और आप सबको ये जान के एक खुशी होगी कि प्रधानमंत्री श्री नरेंद्र मोदी जी ने जितने भी शहीद हैं, उनको अपने हाथ से हस्ताक्षर किया हुआ मोमेंटो प्रेजेंट किया है। वही मोमेंटो हम यहाँ पे उनकी माताजी को प्रेजेंट करने आए हैं। तो जैसा कि आप सबको ध्यान में है कि फ़ौज जो होती है, वो कभी भी अपने शहीदों को भूलती नहीं है। तो ये उन शहीदों को उनकी शहादत के लिए नमन करने के लिए और उनके बलिदान को याद रखने के लिए किया गया है।
Thank you sir. ପରିଚୟ ଦିଅନ୍ତୁ।
ଅଖିଳ ଚନ୍ଦ୍ର ଜେନା, ଏଠି ଅବସରପ୍ରାପ୍ତ ଶିକ୍ଷକ, ରତଳାଙ୍ଗ ମର୍ସାଇ।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତ ରତଳାଙ୍ଗରେ ଶହୀଦ ହୋଇଥିବା ଅଭିନବ ସାମଲଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଯେଉଁ ସମ୍ବର୍ଦ୍ଧନା କରାଯାଇଛି, କ'ଣ କହିବେ ସେ ବାବଦରେ?
ସ୍ୱର୍ଗତ ବାମଦେବ ସାମଲ, ଯିଏକି ପ୍ରତିରକ୍ଷା ବିଭାଗରେ କାମ କରୁଥିଲେ, ଦେଶ ପାଇଁ ଆଜି ସେ ଶହୀଦ ହେଇଛନ୍ତି। ସେଥିପାଇଁ ଆମ ଅଞ୍ଚଳ ଆମେ ଗୌରବାନ୍ୱିତ ମନେ କରୁଛୁ। ତାଙ୍କର ଯେଉଁ ବିୟୋଗ ଘଟିଲା, ସେ ବିୟୋଗରେ ଯଦିଓ ଆମେ ମର୍ମାହତ, କିନ୍ତୁ ଦେଶ ପାଇଁ ଶହୀଦ ହେଇଥିବାରୁ ଏ ଅଞ୍ଚଳ, ଏ ପଞ୍ଚାୟତ, ଏ ଗ୍ରାମ ଗର୍ବ ଅନୁଭବ କରୁଛି।
ଆପଣଙ୍କ ନାଁ ଟିକେ କହିଲେ?
ସତ୍ୟଭାମା ସାମଲ।
ଆଜି ଯେଉଁ ଆପଣଙ୍କ ପୁଅ ଶହୀଦ ହେଇଥିଲେ, ଭାରତର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆପଣଙ୍କୁ ଯେଉଁ ସମ୍ମାନିତ କରାଯାଇଛି, କେତେ ଖୁସି ଅଛନ୍ତି?
କି ଖୁସି? ମୁଁ ଖୁସି ହେମି? ଇଏ ପ୍ରଶ୍ନରେ ମୁଁ ଖୁସି ହେମି କେବେ?
କ'ଣ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ପଠେଇଛନ୍ତି ଆପଣ ସାଙ୍ଗ ହାତରେ, କ'ଣ କହିବେ ପ୍ରଧାନମନ୍ତ୍ରୀଙ୍କୁ?
କ'ଣ କହିବି? କହିବି କ'ଣ? ମୋର ଉତ୍ତର ଅଛି ଆଉ? ପ୍ରଭୁ ମୋ ଧନକୁ ନେଇଗଲା, ଅନ୍ଧୁଣୀ ହେଇକି ମୁଁ ବସି। ଆଉ କ'ଣ? ଅଫେରନ୍ତା ଗାଡ଼ି ଭଳିଆ ଚାଲିଗଲା, ଆଉ ଫେରିଲାନି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ନୀଳମଣି ସାମଲ, ପଞ୍ଚାୟତର ଜଣେ ସିନିୟର ସିଟିଜେନ୍ ତଥା ବିଭିନ୍ନ ସାମାଜିକ କାମ ସହିତ ବ୍ଲକର ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ।
ଆପଣଙ୍କ ପଞ୍ଚାୟତରେ ଯେଉଁ ବାମଦେବ ସାମଲ ଶହୀଦ ହୋଇଥିଲେ, ଭାରତ ମାତା ପାଇଁ ଜୀବନ ଦାନ ଦେଇଥିଲେ, ତ ପ୍ରଧାନମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି, କ'ଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମ ଗାଁ ଗୋଟେ ହେଉଛି ଉପାନ୍ତ ଅଞ୍ଚଳ, ପ୍ରାକୃତିକ ବିପର୍ଯ୍ୟସ୍ତ ଅଞ୍ଚଳ। ତାଙ୍କର ପିତା ସ୍ୱର୍ଗୀୟ ଗୋପାଳ ସାମଲ ତାଙ୍କୁ ଯାହା ହଉ ପାଠଶାଠ ପଢ଼େଇକି ତାକୁ ଯେଉଁ ମିଲିଟାରୀରେ 5 ବର୍ଷ 5 ମାସ ଚାକିରି ସେ କରିଛନ୍ତି, ଦେଶ ପାଇଁ, ଦେଶ ମାତୃକା ପାଇଁ ସେ ଯେଉଁ ଜୀବନ ବଳି ଦେଲେ, ଆମେ ତ ନିଶ୍ଚିତ ଭାବରେ ଆମେ ଗ୍ରାମବାସୀ ଦୁଃଖିତ ସେ କଥା ପାଇଁ। କିନ୍ତୁ ଆମେ କେବଳ ରତଳାଙ୍ଗବାସୀ ନୁହଁ, ବରୀ ପଞ୍ଚାୟତ ସମିତି କୁହନ୍ତୁ ବା ଓଡ଼ିଶାବାସୀ କୁହନ୍ତୁ ବା ଭାରତବର୍ଷ କଥା କୁହନ୍ତୁ, ଆମେ ଗର୍ବିତ ଯେ ଆମ ଭଳି ଏକ ଉପାନ୍ତ ଅଞ୍ଚଳରୁ ଆମ ପିଲା ଦେଶ ପାଇଁ ଯେଉଁ ବଳିଦାନ ଦେଇଛି, ସେଥିପାଇଁ ଆମେ ଅନ୍ତତଃ ଗର୍ବିତ ସେଥିପାଇଁ। ଏବଂ ଭାରତ ସରକାରଙ୍କ ତରଫରୁ ଆଜି ରତଳାଙ୍ଗ ଭଳି ଏକ ଗାଁକୁ ଏବଂ ଆମ ଭାରତୀୟ ସୈନ୍ୟ ବିଭାଗର ଯେଉଁ କର୍ମ କାର୍ଯ୍ୟକର୍ତ୍ତାମାନେ ବା ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ଏଭଳି ଏକ ଉପାନ୍ତ ଆସିଛନ୍ତି, ସେଥିପାଇଁ ଉଭୟ ଆମ ଭାରତବର୍ଷର ମିଲିଟାରୀ ଶାସନ ତଥା ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ଆମେ ଗ୍ରାମବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛୁ। ଏବଂ ଆଗାମୀ ଦିନରେ ଆମର ଏ ରତଳାଙ୍ଗ ଅଞ୍ଚଳ ପାଇଁ ଏହା ଗୋଟେ ଭାରତବର୍ଷ ପାଇଁ ଏକ ପ୍ରମାଣ ସୃଷ୍ଟି କରୁ, ଯାହାଫଳରେ କି ଆମ ଗାଁରେ ମଧ୍ୟ ବହୁତ ପିଲା ଅଛନ୍ତି ଯେ ପିଲାମାନେ ମଧ୍ୟ ଗର୍ବିତ ହେବେ ଏବଂ ସାହସୀ ସହକାରେ ଦେଶ ପାଇଁ କାମ କରିବା ଏବଂ ଦେଶ ପାଇଁ ଲଢ଼େଇ କରିବା ପାଇଁ ଉତ୍ସାହିତ ହୁଅନ୍ତୁ। ଏତିକି ମୋର ଆଜିର ପବିତ୍ର ଗଣରାଜ୍ୟ ଦିବସରେ ଆମର ଗ୍ରାମବାସୀଙ୍କ ତରଫରୁ ଆମର କାମନା।
କଟକରୁ ଆସିଥିବା କର୍ଣ୍ଣେଲ ଉମେଶ ମାରୁଆଙ୍କ ନେତୃତ୍ୱରେ ଆସିଥିବା ଏକ ଟିମ୍ ଉଭୟ ପରିବାରଙ୍କ ଗ୍ରାମକୁ ଯାଇ ତାଙ୍କ ମାତାଙ୍କୁ ଏ ସମ୍ମାନ ପ୍ରଦାନ କରିଥିଲେ। ଉଭୟ ପରିବାରକୁ ଭେଟିବା ସମୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।